Guys, welcome back to my channel again. ଆଜି ହେଉଛି ପଞ୍ଚୁକର ଥାର୍ଡ଼ ଦିନ, ମାନେ ଆଜି ହେଉଛି ବଡ଼ ଓଷା। ତ ମୁଁ ସକାଳୁ ଆସିଯାଇଥିଲି, ମାନେ 4:30ରୁ ଆସିଯାଇଥିଲି ମୁର୍ଜ ପକାଇବା ପାଇଁ। ଏବେ ମନ୍ଦିରଟା ବୁଲୁଛି। ଦେଖନ୍ତୁ, ମୋର ଆଜିର ଥାର୍ଡ଼ ଡେର ମୁରୁଜ କେମିତି ହେଇଛି କହିବେ। ଆଉ ଏଇଟା ମା ଦୀର୍ଘାଙ୍ଗୀଙ୍କର ଗୋଟେ ମା ଦୀର୍ଘାଙ୍ଗୀଙ୍କ ରୂପ ଏଇଟା। ଆଉ କେମିତି ହେଇଛି ଜଣାଇବେ।
ଆହେ ଧବଳେଶ୍ୱର ମହାପ୍ରଭୁ, ଧବଳେଶ୍ୱରାୟ ନମଃ। ଆଜି ପବିତ୍ର କାର୍ତ୍ତିକ ମାସ ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ରାଜରାଜେଶ୍ୱର ବେଶରେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କର, ଦୟା କର, କଲ୍ୟାଣ କର। ମହାପ୍ରଭୁ ଧବଳେଶ୍ୱରାୟ ନମଃ। ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଆନନ୍ଦେ କେବାର ହରି ବୋଲ। ଜୟ ଧବଳେଶ୍ୱରାୟ ନମଃ। ଧବଳେଶ୍ୱରାୟ।
ଏବେ ମୁଁ ଆମ ଗାଁ ମନ୍ଦିରକୁ ଆସିଥିଲି, ମାନେ ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ ଆସିଥିଲି। ଭିଉ ଦେଖନ୍ତୁ, ଏଠି ସବୁ ଧାନ ସବୁ ପୁରା ହେଇଗଲାଣି, ହେଇନି ମାନେ ପୁରା ଗ୍ରିନେରୀ ଅଛି। ତ ମୁଁ ସେଇ ଭିଉଟା ଟିକେ ସୁଟ୍ କରିଦେଲି। ସୋ ଗାଇଜ୍, ବଡ଼ ଓଷା ମାନେ ଅରୁଆ ଡାଲମା ତ ପୁରା ନିହାତି। ତ ଏଠି ଠାକୁରଙ୍କ ପାଇଁ ଆମର ରନ୍ଧା ହେଉଛି, ଯେଉଁଟା ଆମର ଲାଗି ହେବ ଠାକୁରଙ୍କ ପାଖରେ। ଏଇଠି ବୋଉ ଭାତ ଛାଣୁଛି, ତାପରେ ଡାଲମା ହେବ ଆଣ୍ଡ ଭଜା ଆଉ ଯାହା ଯେମିତି କରାହେବ। ଏଇଠି ଦେଖିପାରୁଥିବେ, ଡାଲମା ରନ୍ଧା ହେଉଛି, ମାନେ ଡାଲମା ପରିବାଟା ସିଝିବ, ଦେନ୍ ତାପରେ ଡାଲମା ହେବ। ଏଠି ଠାକୁରଙ୍କ ପାଇଁ ଡାଲମାଟା ଫୁଟା ହେବ। ଏଠି ଦେଖିପାରୁଥିବେ, ଓନ୍ଲି ଜିରା ଆଉ ଲଙ୍କାରେ ଡାଲମାଟା, ମାନେ ଠାକୁରଙ୍କ ପାଇଁ ଯେଉଁଟା ସେଇଟା ଫୁଟା ହେବ। ସୋ ଗାଇସ୍, ଏଇଠି ଠାକୁରଙ୍କୁ ଲାଗିବା ପାଇଁକା ଭାତ ଡାଲମା ରେଡ଼ି ହେଇଯାଇଛି। ବୋଉ ଏବେ ତାକୁ ବାଢ଼ୁଛି ଆଣ୍ଡ ତାକୁ ନେଇ ଠାକୁରଙ୍କ ପାଖରେ ଲାଗି କରିବ, ଦେନ୍ ଆମେ ସବୁ ଖାଇବୁ। ତ ଏଇଠି ଦେଖନ୍ତୁ କେମିତି କ'ଣ ହେଉଛି ୟା ପରେ ପରେ। ଏବେ ଠାକୁରଙ୍କ ପାଖେ ଭୋଗ ଲାଗି ସାରିଲାଣି। ଏବେ ଆମେ ଆଣିଛୁ ଖାଇବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ଲେମ୍ବୁ ଆଉ ଲଙ୍କା ଦଳୁଛି, ଯେଉଁଟାକି ପୁରା ମସ୍ତ ଦରକାର, ମସ୍ତ ପୁରା ଦରକାର ଅରୁଆ ଭାତ ସହିତ, ନହେଲେ ତ ଭାତ ଯାଏ ନା ମୋର। ତ ଏଇଠି ଭଜା, ଭାତ, ଡାଲମା ଆଉ ସେଠି ଦହି ଆଉ ଜିରା ଲଙ୍କା ଗୁଣ୍ଡ ଅଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ତ ଏମିତି ହିଁ ଆଜି ସୋମବାର ଆମର ଖାଇବା ବହୁତ ହି ଟେଷ୍ଟି ଲାଗିଲା ଖାଇବା ପାଇଁ। ସୋ ଆମର ଖିଆପିଆ ସରିଗଲା। ଏବେ ଦେଖିପାରୁଥିବେ, ନଡ଼ିଆ କେତେ ସାରା ଅଛି। ଏସବୁ କୋରିବା ପାଇଁ ପଡ଼ିବ, କାରଣ ପୁର ବନିବ। ଆଉ ଏସବୁ ନଡ଼ିଆ ମାନେ ବୋଉ ଭାଙ୍ଗୁଛି, ତାପରେ ୟାକୁ ସବୁ ମୁଁ ହିଁ କରିବି। ତ ଏଠି ଦେଖିପାରୁଥିବେ,
ଛଡ଼େଇକି ନହେଲେ ଖାଲି କତା ବଣା ହବ।
ତ ଏଠି ସବୁ ନଡ଼ିଆ ଭଙ୍ଗା ହେଇକି ଥୁଆ ହେଇଯାଇଛି। ଏବେ ମୁଁ ତାକୁ ସବୁ କୋରିବି, କୋରୋନା ଧରି ବସିଛି। ତ କୋରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏଇଠି ଦେଖନ୍ତୁ, ନଡ଼ିଆ ମୋର ସବୁ କୋରା ହେଇଯାଇଛି। ସବୁ ବହୁତ ସାରା ନଡ଼ିଆ କରିବାର ଥିଲା। ହାତ ବି ମୋର ପୁରା ଦରଜ ହେଇଯାଇଛି ଏଠି। ଏବେ ଏଠି ଦେଖିପାରୁଥିବେ, ପୁର ବନା ହେବା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଛେନା, ଛେନା ଆଉ ଗୁଡ଼ର ପୁର। ତ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା ପରେ ତାପରେ ନଡ଼ିଆ ଆଉ ଏଇଟା ଦେଖିପାରୁଥିବେ, ନଡ଼ିଆ ଆଉ ଗୁଡ଼, ନଡ଼ିଆ ପୁର, ତାପରେ ଏମିତି ମୁଗ ପୁର, ତାପରେ ଆମର ଯେଉଁଟା ବୁଟ ଡାଲି ଥାଏ ତାର ପୁର, ଏମିତି ସବୁ ପ୍ରକାର ପୁର ବନା ହେବ। ଦେନ୍ ତାପରେ ପିଠାର ଯେମିତି ଯାହା କରିବା କଥା ହେବ। ଏଠି ଦେଖିପାରୁଥିବେ, ନଡ଼ିଆରେ ମାନେ ଗୁଡ଼ ପଡ଼ିଲା। ତ ଏଇଟା ବନି ସାରିଲା ପରେ ନେକ୍ସଟ ତାପରେ ଆଉ ଗୋଟେ ପୁର ବି ବନିବ। ଏଠି ଦେଖିପାରୁଥିବେ, ନଡ଼ିଆ ପୁର ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ହେଇଗଲାଣି ଏଇଟା। ଏହାପରେ ଏଇଟା ହେଉଛି ମୁଗର ପୁର। ମୁଗ ଆଉ ଗୁଡ଼ର ଯେଉଁ ପୁରଟା ଥାଏ ସେଟା ବନା ହେଉଛି। ଆଣ୍ଡ ବୁଟର ପୁରଟା ବନା ସରିଲାଣି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଅଥର ହାଣ୍ଡି ଯେଉଁଟା କୁହାଯାଏ। ହଣ୍ଡାରେ ମାନେ ୟା ଉପରେ ପିଠା ସବୁ ଥୁଆ ହେବ। ତ ଏଇଟା ସଜଡ଼ା ହେଉଛି। ୟା ଦେହରେ ପାଣି ଦିଆହେବ। ସେ ପାଣି ଫୁଟିଲେ, ମାନେ ସେ ଯେଉଁ ପାଣିଟା ଗରମ ହେଇକି ଆସିଲେ, ୟା ଉପରେ ଗୋଟେ କପଡ଼ାରେ ପିଠା ଥୁଆ ହେବ। ତ ୟାକୁ ଆଗ ପ୍ରିପେୟାର କରିବା ପାଇଁ ପଡ଼େ। ଏମିତି ଏଇଟା ହେଉଛି ବେଣା ସବୁ କାଟିକି ତାକୁ ଦିଆ ହେବା ପାଇଁ ପଡ଼େ। ଏବେ ହାଣ୍ଡି ବସି ସାରିଛି, ପୂଜା ପୂଜି, ଚୁଲି ପୂଜା ହେଇକି, ହାଣ୍ଡି ପୂଜା ହେଇକି, ହଣ୍ଡାଟା ଆକ୍ଚୁଆଲି ଏଇଟା ହଣ୍ଡା ପୂଜା ହେଇକି ବସି ସାରିଛି। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଆମର ସବୁ ପୁର ଗୁଡ଼ା ବି ରେଡ଼ି ହେଇକି ଅଛି। ଆଉ ଏଠାରେ ଅଦା ସବୁ। ତ ଏଠି ଦେଖିପାରୁଥିବେ, ଚୁନାଟା ଆମର ସିଝେଇଛି, ଯେଉଁଟା ପିଠା ହେବା ପାଇଁ ଯେଉଁ ଚୁନାଟା ସିଝା ହୁଏ ଆଗ। ତାପରେ ୟାକୁ ବାହାର କରାହେଇକି ଗରମ ପାଣି ଦିଆ ହୋଇକି ଏମିତି ପୁରା ଘଣ୍ଟା ହେବ। ଦେନ୍ ତାପରେ ଚକଟା ହେଇକି ପିଠା ବନା ହେବ।
ପୁରା କେକ୍ କରିଦେଲେ ମତେ, ପୁରା କେକ୍ ଭଳିଆ ଦେଖାଯାଉଛି, ବିଶ୍ୱାସ କର। ଯଦି ଖାଇଦେବି ଏମିତି। ତାତିନି ଆଉ ବେଶୀ। ହଉ ହଉ, ହେଇଗଲା ସେଇ। ହଁ ବା, ଚୁଇ ନଉନ କହୁଛି। ଏପଟେ ରୀତ ଦେଇ ଆସିଛନ୍ତି। Now it's fire setting. ଧର ଧର, ଧର, ଧର। ଉପରଟା ଦିଟା ଆଣିକି ଉପରଟା ଦି ଜଣ ଧର। ହଁ, ବାସ୍ ବାସ୍। ଗୋଟେ ଜୟ ଭୋଳା ଶଙ୍କର କହି ଛାଡ଼ି ପଳେଇବ। ରେଡି ରେଡି, ରୁହ ରୁହ, ଛାଡ଼। ଏ ଛାତ ଉପରକୁ ନେଇଥିଲେ ବଢ଼ିଆ ହେଇଥାନ୍ତା। ଛାତ ଉପରକୁ ନେଇଥିଲେ ହେଇଥାନ୍ତା। ତଳୁ ପବନ ଟାଣି ଆମେ ସେ ଜଳିଯିବ ଟୋଟାଲି। ଛାଡ଼ିଦିଅ। ବାସ୍ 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 ବାସ୍। ହଁ ହଁ, ସାବାସ୍ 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 ସାବାସ୍। ହଁ, ରେଡି। ହଁ, ରେଡି। ହଁ, ସକ୍ସେସଫୁଲ। ଭୋଳା ଶଙ୍କର ଅଛନ୍ତି ଆଉ।
ତ ଏଠି ଦେଖିପାରୁଥିବେ, ମୋ ବାପା ମାନେ ଗଜ ଭୋଗଟା ବନାଉଛନ୍ତି। ତ ବନେଇ ସାରିଲା ପରେ ଏଟାକୁ ସେ ହାଣ୍ଡି ଭିତରେ ରଖାଯିବ। ପୁରା ହେଇସାରିଲା ପରେ ପୁଣି କଢ଼ାଯିବ। ତ ଆପଣ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଏଇଠି ଦେଖିପାରୁଥିବେ, ଭୋଗ ପୁରା ରେଡ଼ି ହେଇଯାଇଛି। ୟାଙ୍କୁ ଏବେ କଢ଼ା ହେଇକି ଠାକୁର ଘରକୁ ନିଆଯିବ, ପୂଜା ହେଇକି ଠାକୁର ଘରକୁ ନିଆଯିବ। ଦେନ୍ ଅଲଗା ସବୁ ପିଠା ପ୍ରିପେୟାର କରାଯିବ। ଏବେ ଗଜ ଭୋଗକୁ ପୂଜା ହେବ, ପୂଜା ହେବେ, ତାପରେ ଠାକୁର ଘରକୁ ନିଆଯିବ, ତାପରେ ବାକି ଅଲଗା ସବୁ ପିଠା ବନା ହେବ। ଏଠି ଦେଖିପାରୁଥିବେ, ମୋ ଆଈ ପିଠା ବନାଉଛନ୍ତି ଆଉ ରିତୁ, ମାମାଲି, ମାନେ ମୋ କଜିନ୍ ସିଷ୍ଟର, ସମସ୍ତେ ପିଠା ବନାଉଛନ୍ତି। ମୁଁ ବି ପିଠା ବନାଉଥିଲି ଆଉ ରେକର୍ଡ଼ ଟିକେ କରୁଥିଲି। ଏଠି ପିଠା ବି ବନା ହେଇକି ଥୁଆ ହେଲାଣି ଏଇଠି, ଆଉ ବାକି ପିଠା ସବୁ ବନା ଚାଲିଛି। ଏଠି ଦେଖିପାରୁଥିବେ, ସବୁ ଗଜ ଭୋଗ ବନା ହେଇସାରିଛି। ସମସ୍ତଙ୍କ ଘରେ ଦିଆଯିବ ଗଜ ଭୋଗ। ଭୋଗ ବି ହେଇସାରିଛି। ତ ଏମିତି ହିଁ ସବୁ ପିଠା ବନା ହୁଏ, ପୂଜା ଏମିତି ହିଁ ହୁଏ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। Thank you.